ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅନୁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁସ୍ ଓଡ଼ିଆ ଟ୍ୟୁଟୋରିଆଲକୁ ସ୍ୱାଗତ ଜଣାଉଛି।
ଆଜି ଆମେ ଆଲୋଚନା କରିବା ଓଡ଼ିଆ ଅନର୍ସର ଚତୁର୍ଥ ସେମିଷ୍ଟାର ବା ଫୋର୍ଥ ସେମିଷ୍ଟାରର ସିଲାବସ୍। ଫୋର୍ଥ ସେମିଷ୍ଟାରରେ ତିନୋଟି ପେପର ରହିଛି, ଯେଉଁଟାକି କୋର୍ 8, କୋର୍ 9, କୋର୍ 10। କୋର୍ 8 ବା ଅଷ୍ଟମ ପତ୍ର ଆମର ହେଉଛି ଓଡ଼ିଆ ଲୋକ ସଂସ୍କୃତି ଓ ଲୋକ ସାହିତ୍ୟ। ୟୁନିଟ୍ 1 ହେଉଛି ଲୋକ ସଂସ୍କୃତି ଓ ଲୋକ ସାହିତ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ୟୁନିଟ୍ 2ରେ ରହିଛି ଆମର ଓଡ଼ିଆ ଲୋକଗୀତର ସ୍ୱରୂପ, ପ୍ରକାରଭେଦ ଓ ବିଭିନ୍ନ ଦିଗ। ୟୁନିଟ୍ 3ରେ ରହିଛି ଆମର ଓଡ଼ିଆ ଲୋକ କାହାଣୀର ସ୍ୱରୂପ, ପ୍ରକାରଭେଦ। ୟୁନିଟ୍ 4ରେ ରହିଛି ଓଡ଼ିଆ ନାଟକର ସ୍ୱରୂପ, ପ୍ରକାରଭେଦ, ଯାହା ମଧ୍ୟରେ ରହିଛି ପାଲା, ଦାସକାଠିଆ, ଦଣ୍ଡନାଚ, ଛଉ ନାଚ, ଲୀଳା, ଦଧି, ଡାଲଖାଇ ଓ କରମା। ସେହିପରି ନବମ ପତ୍ର କୋର୍ 9 ହେଉଛି ଆମର ସାହିତ୍ୟ ତତ୍ତ୍ୱ, ପ୍ରାଚ୍ୟ ଓ ପାଶ୍ଚାତ୍ୟ। ୟୁନିଟ୍ 1 ହେଉଛି ରସ ଓ ଧ୍ୱନି। ୟୁନିଟ୍ 2 ହେଉଛି ରୀତି, ପ୍ରକୃତି ଓ ଅଳଙ୍କାର। ୟୁନିଟ୍ 3ରେ ରହିଛି ଆମର କ୍ଲାସିସିଜିମ୍, ରୋମାଣ୍ଟିସିଜିମ୍। ୟୁନିଟ୍ 4ରେ ରହିଛି ଆମର ପ୍ରତୀକବାଦ, ଚିତ୍ରକଳ୍ପ। ସେହିପରି ଦଶମ ପତ୍ରରେ ଆମର ରହିଛି ଓଡ଼ିଆ କବିତା ପ୍ରାଚୀନରୁ ଆଧୁନିକ। ୟୁନିଟ୍ 1ରେ ରହିଛି ସାରଳା ମହାଭାରତ, ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ। ୟୁନିଟ୍ 2ରେ ରହିଛି ଭାଗବତ 24 ଗୁରୁ ପ୍ରସଙ୍ଗ, ଜଗନ୍ନାଥ ଦାସ। ୟୁନିଟ୍ 3ରେ ରହିଛି ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳର ପ୍ରଥମ ଛାନ୍ଦ। ସେହିପରି ୟୁନିଟ୍ 3ରେ ଆଉ ଗୋଟେ ଅଧ୍ୟାୟ ରହିଛି ଉପେନ୍ଦ୍ର ଭଞ୍ଜଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ତାର ମଧ୍ୟ ପ୍ରଥମ ଛାନ୍ଦ। ୟୁନିଟ୍ 4ରେ ରହିଛି ଆଧୁନିକ କବିତା। ଏହା ମଧ୍ୟରେ ଚାରୋଟି ବିଭାଗ ରହିଛି। ପ୍ରଥମଟି ହେଉଛି ମହାଯାତ୍ରା, ସପ୍ତମ ସର୍ଗ, ଅମରବୀଙ୍କ ଉଦ୍ବୋଧନ, ରାଧାନାଥ ରାୟ। ଦ୍ୱିତୀୟରେ ରହିଛି ମଙ୍ଗଳେ ଅଇଲା ଉଷା, ଗଙ୍ଗାଧର ମେହେର। ତୃତୀୟରେ ରହିଛି ବନ୍ଦିର ସନ୍ଧ୍ୟା ଅନୁଚିତା, ଯାହାକୁ କି ଗୋପବନ୍ଧୁ ଦାସ ଲେଖିଛନ୍ତି। ପ୍ରତିମା ନାୟକ, ଯାହାକି ସଚ୍ଚିଦାନନ୍ଦ ରାଉତରାୟଙ୍କ ରଚନା। ଏ ରହିଲା ଆମର ଫୋର୍ଥ ସେମ୍ର ସିଲାବସ୍। ଏହାପରେ ଆମେ ଏହାର ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଉପରେ ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ।
Thank you for watching. ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।